ତ ଭାଇ, ଆମେ ରାସ୍ତାରେ ଆସିଥିନୁ ଆଉ ବାବା ମାନେ ବସିଥିଲେ, ତ ଆମେ ଭାବିନୁ କାଣା ବନୁଛେ। ତ ଦେଖ, ପଚରାଲୁ ବେଲେ କେନ ବନୁଛେ ଆମ ତାଲ ତାଣି। ମୋର୍ ଲାଇଫରେ କେବେ ନି ପିଇବା ତେଲେ ଭାଇ। ତ ଭାଇ, ପୁରା ଓଡ଼ିଆ ପିଲା ଦେଖ, ୟୁପିରେ ବନେଇଛନ୍ ପଖାଲ ଭାତ, ମଜା ଆସିଯାଉଛେ ଭାଇ ଖାଇବାର ଲାଗି। भाई, तुम तो झारखंड से, कभी नहीं खाए ये चीज, कैसा लग रहा है?
बहुत खुशी लग रहा है, भाई लोग के साथ में खा रहे हैं और वो भी।
ଭାଇ ସାହେବ, ମଝି ରାତି ଆମେ ଫସି ଗନୁ ଆର୍ କେତେ ବର୍ଷା ଦେଖ, ସବୁ ସାଇକେଲ ହେନ ରଖିଦେଇଛୁଁ। ଆଜି ଶୁଇମା କେନେ ଚିନ୍ତା ହେଇଗଲା ଭାଇ, ଇମାନେ ତ ଇନ ବସିଛନ୍, ଏସ୍ କରୁଛନ୍। ତ ଆଜି ଯୁଗାଡ଼ ଏଟା ନା ଭାଇ, ଏଟା ଏକା ଆମର ଘର ନା, କାଏଁ ଆଜି ପୁରା ପାଏନ୍ ଛାଡ଼ବାର ନାମ ଏକା ନି ନେବାର। ଜୟ ମା ସମଲେଇ, ଜୟ ଭୋଲେନାଥ। ତ ଆଜି ଆମକେ ଘର ଛାଡ଼ି କରି ଗଲା 21 ଦିନ, ବାକି ଫିର୍ ବି ଆମେ ଝୁମରା ପୁରା ନି କରି ପାରବା। ମୁଁ ରାତିରେ ଭିଡ଼ିଓ ଏଡିଟ୍ କରି କରି ଶୋଇ ପଡ଼ିଥିନି ଭାଇ, ଆଉ ଭିଡ଼ିଓ ଆଜି ଲେଟ୍ ହେବା ଅପଲୋଡ଼ ହେବାରଟା। ନେଟୱାର୍କ ଇନ ବିଲକୁଲ ବି ନି ନା, ଭରବଡ଼ିରେ ମୁଁ ଏଡିଟ୍ ଫେଡିଟ୍ କନି, ଲେକିନ୍ କରି ନି ପାରି। ବାକି ଏବେ ଆମେ ଅଯୋଧ୍ୟା ବାହାରିଛୁ। ଅଯୋଧ୍ୟା ଏନୁ 100 କିଲୋମିଟର ଅଛେ ଭାଇ। ତ 100 କିଲୋମିଟର ଗଲା, ଆଜି ଏକ ଦିନରେ ଆମେ କମ୍ପ୍ଲିଟ୍ କରବାର ଟାର୍ଗେଟ୍ ରଖିଛୁଁ। ବାକି ଛୁଆ ପିଲାମାନେ ଉପରେ ରଡ଼ୁଛନ୍ ଭାଇ, ତ ବ୍ୟାକଗ୍ରାଉଣ୍ଡ ଯଦି ନଏସ୍ ଆସିଛେ ହେଲେ ମାଫ କରବ ଭାଇ। ତ ସବୁ କାଚି କୁଚା ଶୁଖେଇଥିନୁ, ସବୁ ଭରାଭରି କରୁଛନ୍ ଏବେ। ଇନ ବୋଲଛନ୍ ଯଦି ଲେଟ୍ ହେଲା ବେଲେ ଏକ୍ସଟ୍ରା ପଇସା ଲାଗ୍ବା, ଚାର୍ଜ ଲାଗ୍ବା। ତ ଆମେ ଫଟାଫଟ ପଲାସୁଁ ବୋଲଛୁଁ ଜାଗା ଛାଡ଼ିକିନା। ସବୁ ଖାଲି ପ୍ୟାକିଂ କରବାର ସେ ବସ୍ ଏତ୍କି ଆନା ଭାଇ। ତ ଭାଇ, ସକାଳ ସକାଳ ଚା ଟିକେ ପିଇଦମା, ତାଜା ହେଇଯିବା, ତଣ୍ଟି ବସି ଯାଇଛେ ଫେର୍ ଏନ୍ତା ବି। ଇଆଡ଼ର ସିଆଡ଼ର ପାଏନ୍ ହେଇଛେ ଡେଲି, ତ ଟଣ୍ଟି ପୁରା ବିଗିଡୁଛେ, ଦିହି ବିଗିଡୁଛେ, କାଁ କରିପାରମା କହ? ଏକ ମନ୍ଥ ଲାଗି ଆଉ 20 ଦିନ ଲାଗ୍ବା ଆମକେ କେଦାରନାଥ କେ ନାଇଁ ସହେମା, ଆଉ କିଛି କଥା ନାଇଁ। ତ ଆମର ଆଜି ସାଇକେଲ ଯାତ୍ରାର ଶୁରୁଆତ ହେଇଗଲା ଭାଇ। ବାକି ସାଇକେଲ ଦୁକାନଟେ ଦେଖବା ପଡ଼ବା, ଯେନ୍ ମୁଇଁ ବ୍ରେକ୍ ବନେଇ ପାରମି। ବ୍ରେକ୍ ନି ବନାଲେ ନା ନି ଚଲେ ହୁଏ ଭାଇ। ବ୍ରେକ୍ ଫେଲ୍ ଥିଲେ ବହୁତ ଅସୁବିଧା ହେ। କେତେବେଲେ କେନ୍ ଟ୍ରକ୍ ଆସବା, କେତେବେଲେ କାଣା ଭାଇ, ବ୍ରେକ୍ ନି ଧରଲା ବେଲେ ମରବାରଟା ହେ। ବ୍ରେକ୍ ସୋ ପୁରା ଗଲା ନା ଭାଇ। ଆଉ ମୋର୍ ଯେନ୍ ଆମର୍ କାଣା ସେ ଡିସ୍କ ବ୍ରେକ୍ର ଯେନ୍ ପ୍ଲେଟ୍ ଅଛେ, ସେ ପ୍ଲେଟ୍ ବି ପୁରା ଖପି ଯାଉଛେ ରେତି ହେଇ କରି। ଭାଇ, ଏବେ ତ ଆମେ ଅଯୋଧ୍ୟା ରାସ୍ତାରେ ଅଛୁଁ। ବାକି ବହୁତ ଟାଇମ୍ ହେଲା ସାଇକେଲ ଦୁକାନଟେ ଖୋଜୁଛେଁ ୟାର, ନି ମିଲୁଛେ। ଖାସ୍ କରି ଗିୟର ସାଇକେଲ ଦୁକାନ କାଲି ରାତିରେ ଦେଖିଥିନୁ ଆମେ, ବାକି ଏବେ ନି ଦିଶୁଛେ। ଟୋପି ଚଷମାଟେ ଘିନବାର ଅଛେ, ଲେକିନ୍ ଖାସ୍ କରି ହେଲମେଟଟେ ଭାଇ। ଲେକିନ୍ କେନ୍ତା ବନିଛେ ଦେଖ। ଆଉ ଏଇଟା ଖାସ୍ କରି ଭାଇ ज़्यादा मुस्लिम इलाका है, ବଟ୍ ବହୁତ ସପୋର୍ଟ କରୁଛନ୍ ଇନ ଲୋକ୍ ୟାର, ବହୁତ ସପୋର୍ଟ, ମଜାକ ସେ ହଟକେ ଭାଇ, ଚାହେ ମୁସଲିମ ହଉ କି ହିନ୍ଦୁ ହଉ। ହିନ୍ଦୁ ମାନେ ପଛେ କିନି ज़्यादा ସପୋର୍ଟ नहीं କରବାର୍, ଲେକିନ୍ ଯେତେ ମୁସଲିମ ମାନେ କରୁଛନ୍ ଇନ ବହୁତ ସପୋର୍ଟ ଭାଇ। ଓ ଭାଇ, ଏବେ ମୁଇଁ ଗୁଟେ ପିଲାକେ ଆସୁଥିନି ଆର୍ ବାଟେ ଢୁସି ଦେନି, କ୍ୟାଁ ଥିଲା ମୋର୍ ବ୍ରେକ୍ କିନି କାମ ନି ଦେବା ସାଇକେଲର। ହେଲା ତ ଭଲ୍ ହେଲା ଭାଇ, କିଛି ନି କରି। ସେ ପିଲା ମୁଇଁ କହିଲି ଭାଇ କି ମୋର୍ ବ୍ରେକ୍ ନି କାମ ଦେବା, ବେଲା କି ହଁ ହେଲା, ବୁଝିଗଲା। ବାକି ତମେ ନିଜେ ଦେଖ, ଏଇଟା ମୋର୍ ବ୍ରେକ୍ ସାଇକେଲ ହେଲା, ବ୍ରେକ୍ ଦବାଲି, ପୁରା ବ୍ରେକ୍ ଏଇଟା ହେଇଗଲା ନା, ଏ ଗଲା ନା। ଆଉ ବ୍ରେକ୍ ମାରୁଛେ, ସାଇକେଲ ଦେଖ, ବ୍ରେକ୍ ଫୁଲ୍ ଧରିଛେ ଏଟା, ସାଇକେଲ ଦେଖ ଢୁଲୁଛେ ଏଟା, ହେଲା। ଏଇଟା ହଉଛେ ବ୍ରେକ୍ର, ତ କିଛି କାମ ନି ଦେବାର ଭାଇ। ଏଇଟା ଲଟକି ଏଟା ନି କାମ ଦେବାର ଭାଇ, ପୁରା ଘିସି ଯାଉଛି ଏଇଟା। ଗୁଟେ କଲା ସବୁ ଟିମ୍ ରହିଯାସି ପଛଆଡ଼େ ଦେଖ, ମୋର୍ ଲାଗି ସବେ ଅଟକି ଦେଲେ ଇହାଦେ। ତ ଏତଲା ଜ୍ୟାଦା ପିଲା ହେଲେ ମୂଷା ନି ମରେ ବସନ୍, ସତ୍ କଥା ହେ। ବାକି ରହେଲା ମୁଭି ସେଟଅପ୍ ମାନେ ଦେଖ, ଏଟା ମାନେ ମୁଭି ବନସି ନେ, ସୁଟିଂ ମାନେ ସେ ମ୍ୟାରେଜ୍ ହଲ୍ ମାନେ ବି, ମ୍ୟାରେଜ୍ ମାନେ ବି କରାସନ୍ ଏନେକା। ତ ଫାଇନାଲି ଗୁଟେ ଦୁକାନ ମିଲଲା ଯେନ୍ କି ଗିୟର ସାଇକେଲ ବନଉଛନ୍ ଭାଇ, ଆଉ ବନେଇ ଯାଉଛନ୍ ଦାଦା ଏନେ। ଦେଖ तो କାଣା बहुत प्रॉब्लम है, ब्रेक बिल्कुल काम नहीं कर रहा है, काम वो चिपक जा रहा है। ଏବେ କହୁଛନ୍ କି ବ୍ରେକ୍ ୱାୟାର ଏକା ଚେଞ୍ଜ ହେବା, ବ୍ରେକ୍ ୱାୟାର କଟି ଯାଇଛେ, ଖରାପ ହେଇଛେ, ତ ବ୍ରେକ୍ ୱାୟାରଟେ ଲଗେଇଦେଲେ ଭଲ୍ ହେଇଯିବା ବୋଲଛନ୍। ବାକି ୟାର ବ୍ରେକ୍ ଲାଗିନା ମୁଇଁ ବହୁତ ପ୍ରୋବ୍ଲେମ୍ ହଉଥିଲା ମୋର୍। ଦୁଇ ଥର ମୁଇଁ ସତେ କହୁଛେଁ ଭାଇ, ବ୍ରେକ୍ ଫେଲ୍ରେ ନା ମରବାର ବେଲ୍ ନି, ଦୁଇ ଥର ହେଇଗଲା ଏନ୍ତା। ଥରେ ଗୋଟେ ପିକଅପ୍ ଯାଉଥିଲା ଆଉ ଟ୍ରକ୍ଟେ ଥିଲା ସାମ୍ନାରେ, ତ ପିକଅପ୍ ମୋର୍ ସାମ୍ନାରେ ଆସିଲା, ବ୍ରେକ୍ ନି ଧରଲା, ତ ପୁରା ପିଟି ହେଲା। ମୋର୍ ବ୍ରେକ୍ ଯେନ୍ ଅଛି ହ୍ୟାଣ୍ଡେଲ୍ ପିଟି ହେଲା ଟ୍ରକ୍ରେ। ତ ଏଟା ମୁଁ କାରି ନି କହି, ଯଦି କହିମି ବେଲେ ଘରେ ଡରବେ ହୁଏନି। थोड़ा टाइट लगता है ब्रेक, इसलिए वो भी थोड़ा देख लीजिएगा। ମୋର୍ ତ ଛାଡ଼, ଅଜୁ ଭାଇର ବି ଦେଖ ପାଇଡେଲ ଛିଡ଼ିଗଲା। ଆର୍ ତାକର ଗୋଡ଼ର କାଣା ହାଲତ ହେଇଛେ ଦେଖିଦିଅ। ତମର ଗୋଡ଼ ଦେଖ, ଏ ଦେଖ, ଚପଲ କଣା ହେଇଗଲା ଭାଇ, ଗୋଡ଼ କେନ୍ତା ନି କଣା ହେଇଛେ, ବଡ଼ କର ଜାନଲ ତମର। ବାକି ଏବେ ସାଇକେଲ ତ ବନିଗଲା ଭାଇ, ଲେକିନ୍ ଯେନ୍ ଦୁକାନ ଆମେ ସାଇକେଲ ନି ସଜାନୁ କାଁ, ହେନା ଥିଲା ଗୋଟେ ମୁସଲିମ ଲୋକ, ମତଲବ ମୁସଲିମ ଦୁକାନ ସେଟା। ତ ଶଲା ଏତ୍କି ହେଟ୍ କଲା ବେର୍ ହେଲା ଆମକେ, ମତଲବ ଆମକେ ଖେଦୁଥାଏ ସାଇକେଲ ବାନ ଆର୍ ଆମନୁ ମୋନୁ ନେଲା ଭାଇ 100 ଟଙ୍କା, ଅଜୁରୁ ନେଲା 75 ଟଙ୍କା। ସେ ଖାଲି ପାଇଡେଲ ଉଠେଇକି ଆମର ଆଡ଼େ 20 ଟଙ୍କା ଲାଗ୍ସି, 20ରୁ 30 ଟଙ୍କା। ଆଉ ଏତେ ମତଲବ ପୁରା ହେଟ୍ କଲା କଥା ଭାଇ। ବାକି ଯେତେ ମୁସଲିମ ମାନେ ଥିଲେ ତ ଭଲସେ ଆମକୁ ଭଲସେ ବ୍ୟବହାର ଦେଲେ, ଭଲ କଥା ହେଲେ। ଗୋଟେ ଲୋକ ତ ବିଶ୍ୱାସ କର, ଭିଡ଼ିଓ ନି କହବାର୍ ମୁଇଁ, ଯେନ୍ତା ଆମେ କାଲିକା ପହଞ୍ଚିଲୁ ନିଆ, ପୁରା ଆମର ଗୋଡ଼ ଛୁଇଁକରି ଜୁହାର କଲା, ଆମକେ ନାସ୍ତା ମଗାଲା ଯେତେବେଳେ ଆମେ ଆନୁ କାଲିକା। ବଟ୍ ମୁଇଁ ଭିଡ଼ିଓରେ ନି କହି ବୋଲେ ଭଲ୍ ନି ହୁଏ ନି ଭାଇ।
କାଁ କରି କେତେ ଲୋକ ହେଟ୍ ବି କରବେ, କେତେ ଲୋକ ପ୍ରଶଂସା ବି କରବେ, ମୁଁ ନି କହିଥାଇ। ବାକି କହୁଛେଁ ଭାଇ, ବହୁତ ଭଲ ଲାଗଲା। ସେ ଏଟା ବସନ୍ ରିଏଲି ଭାଇ ଇଣ୍ଡିଆନ୍ ମୁସଲିମ ଭାଇ, ଏତେ ସପୋର୍ଟ। ବାବା, ଆମେ ଅଯୋଧ୍ୟା ଯାଉଛୁଁ ବୋଇଲେ, ରାମ ମନ୍ଦିର ଯାଉଛୁଁ ବୋଇଲେ, ଆର୍ ଆମକେ କେତେ ସପୋର୍ଟ କରିଦେଲେ କାଲି ଜାନଲ। ଆରୁ ଏଜ୍ କା ସେ ମୁସଲିମ ଗୋଟେ ଭାଇ କେନ୍ତା ଆମକେ ପୁରା ମତଲବ କେନ୍ତା କଲା ହୋ ଇହାଦେ ହୋ?
ଭାଇ, ବହୁତ ଗଦା କାମ କଲା।
ହଁ, ଆର୍ ଯେନ୍ତା ବନଉସା ନିକା ପରେ ଆମକେ ନିକଲେ ଗଲା ଭାଇ, ତାର ଫାଇଦା ହେଲା ପରେ। ଆରୁ ପଇସା ବି ଆମର ନୁହେଁ ନେଲା। ଏଡ଼କି ଏଡ଼କି ଜିନିଷ କେତ୍କି ଟଙ୍କା ନେବାରଟା ଭାଇ, କେନ୍ତା ଭାଗ ବେଲା ଖାଇଦେଲା ନା। ତ ଏନ୍ତା ହେସି ଭାଇ, ଗୋଟେ ଗୋଟେ ମୁସଲିମ ଅଛନ୍ ଯେ କି ବହୁତ ମତଲବ ନଫରତ କରସନ୍, ଗୋଟେ ଗୋଟେ ଅଛନ୍ ବହୁତ ସପୋର୍ଟ କରସନ୍। ତ ସବେ ସମାନ ନି ଥନ୍, ହେଲା।
ଦୁନିଆ ମେଁ ସବେ ସମାନ ଥିଲେ ଚଲି ନି ପାରେ।
କାଲି ଗୋଟେ ମୁସଲିମ କେନ୍ତା ପୁରା ଗୋଡ଼ ଜୁହାର କଲା, କେନ୍ତା ନାସ୍ତା ପୁରା ଜୁହାର କଲା ଗୋଡ଼।
ବୁଢ଼ା ଲୋକଟା ଆମକେ ଜୁହାର କରବାଟା।
ହଁ, ବୁଢ଼ା ଲୋକଟେ ଜୁହାର କରବାଟା। ଆଉ ଫେର୍ ଆମକେ ଭାଇ ନାସ୍ତା ଖୁଆଲା, ମିଠା ମୁଠି ଫେର୍ ଆନିଦେଲା, ସବୁ କିଛି କରାଲା। କାଁ ବୋଲଛ ଭାଇ? ମୁଇଁ ଗୁଗଲ ମ୍ୟାପ୍ କେ କେନ୍ ଭରସା ନି କରେ, କେଁ ଯେ ମୁଇଁ ଗୁଗଲ ମ୍ୟାପ୍ କେ ଭରସା ନି କରେ। ଦେଖ, ଦେଖଉଛେଁ। ଆର୍ ଗୁଗଲ ମ୍ୟାପ୍ରେ ଦେଖଉଛେ ଅଯୋଧ୍ୟା ଓନ୍ଲି 100 କିଲୋମିଟର ଅଛି, ହେଲା, 104 କି 105 ବତଉଛେ। ବାକି ଇନ ଲେଖା ହେଇଛେ 130। ବେଲେ କେଡ଼େ ବଡ଼ ସ୍କାମ୍ ଚାଲିଛେ, ଗୁଗଲ ମ୍ୟାପ୍ ଆମକେ କରୁଛେ ଭାଇ। ଦେଖ ଭାଇ ସାହେବ, ଗଜବ। ତ ଏବେ ଆସିଛୁ ପେଟ୍ରୋଲ ପମ୍ପ ଭାଇ, ଟିକେ ଥଣ୍ଡା ପାନି ନା ପିମା, ତାପରେ ଆଗାଡ଼ି ସଫର କର୍ମା। ଆଜି ବହୁତ ଖରା କରିଛି, ବହୁତ ଗରମ ଲାଗୁଛି। ବୋତଲ पूरा भर लो, ठीक है? राजू, बीजू, अजू, जो भी है दोस्तों, पी लो पानी थोड़ा सा, ठीक है?
नहीं, कहीं रुकना पड़ेगा।
ତ ଭାଇ, ଆମେ ରାସ୍ତାରେ ଆସିଥିନୁ ଆଉ ବାବା ମାନେ ବସିଥିଲେ, ତ ଆମେ ଭାବିଲୁ କାଣା ବନୁଛେ, ଏଇ କଣା ହେଇଛେ। ତ ଦେଖ, ପଚରାଲୁ ବେଲେ କେନ ବନୁଛ ଆମ ତାଲ ତାଣି। ମୋର୍ ଲାଇଫ୍ରେ କେବେ ନି ପିଇବା ତେଲେ ଭାଇ। ଆଉ ଏଇଟା ତ ବିନା ନିଶା ବାଲା, ନିଶା ନି ଥାଏ, ଏଟା ଜଷ୍ଟ ତଡ଼ା ହେଇଛେ। ଏର ମେଡିସିନ ଦିଆସି, ତାପରେ ନିଶା ଲାଗ୍ସି। ତ ଏନୁ ଟିକେ ଭାଇ ଏନ୍ତା ବି ଗରମ ଇଲାକା ଟିକେ ପିଇ ଦଉଁ ବୋଲଛେ ଆମେ, ନାଇଁ କେଁ? ନିଶା ତ ନି କରେ ତ?
ନି କରେ, ନି।
ଆଉ ଭଗବାନକେ ପଇସା ବିନା ନିଶା ବୋଲଛନ୍, निशा नहीं करेगा ना? ठीक है, ठीक है। तो ଦେଖମା, आज पी देखमा टेस्ट। मैंने कभी नहीं पिया ये वाला।
अरे बेटा, पी इससे।
हाँ, वो गांव में थोड़ा सा वो खजूर का रस पिया था।
खजूर की ताड़ी बहुत मीठी होती है।
मीठी होती है ना? और ये?
वो गन्ने का रस नहीं होता, उससे मीठा होता है।
हाँ।
खजूर की ताड़ी बासी, जैसे आज की कल पियो, तब नशा करती है।
ओहो, मतलब बासी होने के बाद है ना?
ताजा वाला गन्ने का रस भी फेल हो जाता है उसके साथ।
तो पी देखमा भाई।
क्या नहीं करना है?
ଭଲ ଲାଗୁଛି।
क्यों ला उठे?
हमारे तरफ बोलते हैं, जैसे बड़े पापा होते हैं ना, तो हम लोग बोलते हैं बाबा। हाँ, बाबा। ତ ନା ବାବା ପିଲାଲେ ଭଲ ଲାଗଲା, अच्छा लगा। हाँ।
ତ ଚାଲ ଟିକେ ଟିକେ ମାରିଦେମା ଆଉ ଫେର୍।
ताल बोल रहे हैं, खजूर कहाँ मिलेगी तेरे यहाँ? खजूर नहीं।
ताल, ताल, ताल। खजूर नहीं।
नहीं, खजूर ताड़ी है।
अरे ताल है बोल, खजूर ताड़ी। अरे वहाँ कहाँ खजूर ताड़ी मिलेगी?
ताल का मतलब क्या?
ताल, ताल। हाँ।
ओ, से हमें ताल।
एक बार ही मतलब ताल का रस निकालने, ताल खराब हो जाता है क्या पेड़ पूरा?
नहीं, नहीं।
हाँ।
खराब नहीं होता।
तो चलो हाँ। ଟିକେ ଟିକେ ପିଇଦେମା, ବାହାରି ଯିମା ଭାଇ।
सुबह शाम दोनों टाइम होता था, सुबह शाम को।
हाँ, हाँ।
खजूर एक ही टाइम होता था, सुबह से। 24 घंटे में एक बार।
लेकिन अच्छा लग रहा है।
खाना कैसे बनाते रहते हो आप लोग?
हम लोग तो अभी होटल में, क्यों, हम लोग का क्या टारगेट जो रहता है 100 किलोमीटर, 150 किलोमीटर। आज हमने सोचा है कहीं पर पानी वानी मिलेगा तो खाना बनाएंगे, ज़्यादा नहीं बनाते, होटल में खा लेते हैं।
अगर आप लोग को कहीं जाना हो दूर, अगर टिकना हो, इससे बढ़िया स्थान दाहिने हाथे बजरंग बली मंदिर है।
हाँ, कितना दूर?
बस 500 मीटर आगे।
हाँ।
वहाँ आप लोग रह सकते हैं, कोई दिक्कत नहीं।
रहने का सुविधा है ना? हाँ। अभी रेस्ट ले सकते हैं हम?
एकदम सो सकते हो, कमरा है, कमरा में सो सकते हैं।
ऐसा है?
और दाहिने हाथ मंदिर है यार।
नलका भी है, पानी है,
सब है। हम लोग कल होटल में सोए थे, अगर पता तो इधर ही आ जाते रात को। ଇମାନେ ପିଇ ନି ପାରବା ବେଟା, କିଛି ନି ହୁଏ ହୋ। ଦେଶୀ ମଦ ଭାବାର ପିଇ ଦିଅ। ये देखो, ये लोग क्या बोलेंगे इंसान। ତ ଭାଇ, ଯିଏ ମାନେ ବି ଦେଖୁଛ ୟୁଟ୍ୟୁବରେ, ଆମେ ସାଧା ବୋଲି ପିଉଛୁଁ ଭାଇଟା। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେ ମୁଁ ତାଲ ରସ, ଜାନଲ କେଁ? ଆରୁ ଏନ୍ତା ନି ଭାବ କି ମଦ ପିଉଛୁଁ ବାକି। ଏଇଟା ଆକ୍ଚୁଆଲି ଏଇଟା ମାନେ କାଣା ଅଛି କି ଟିକେ ଗରମ ବି ହେଇଛେ ପେଟ୍, ତ ଟିକେ ପିଇଲେ ଥଣ୍ଡା ଲାଗବା ବୋଲି ପିଇ ଦଉଛୁଁ। ଆର୍ ସାଧା ଏ, ନିଶା ନାଇଁ, ମେଡିସିନ ମିଶା ହେସି, ନିଶା କରେ ତାପରେ। ଯେ ବିନା ମେଡିସିନ ବାଲା ହେ, ତ କିଛି ଦିକ୍କତ ନି ହୁଏ।
ବିନା ଦବା के है।
ହଁ, ଯଦି ନିଶା ହେଇଗଲା ବୋଲେ ମୁଇଁ ମନକେ ବହିମି ନା, ଟେନସନ୍ ନି ନିଅ। ହଁ, ଦେଖ, ଏଥିରେ ଚଖନା ବି ଅଛି, ସେ ପୁରା ସେ ମଦୁଆ ନି ପିସନ୍, ପୁରା ହେନ୍ତା ଅଛି ପୁରା। ନାଇଁ, ତମେ
ଇଆଡ଼େ ଦେଖନ୍ତୁ, କତରା ଇଆଡ଼େ ପୁରା ପିଉଛୁ ଆମେ।
ହଁ, ପରେ। ଆଉ ତ ଏଇଟା ନି ଅଛି କେଁ? ଏଇଟା ହେଲା ଦାଲ। ये चना का दाल है ना? हाँ, ଚନା ଦାଲ ଅଛି ଭାଇ। ଏଟାର ସାଙ୍ଗେ ଚଖନା ଏଟା ମିଲସି, ବୁଝିଲ?
गोल वाली चोखा बनाओ बजरंगबली मंदिर का।
ଦେଖ, ପିଆର ଗୋଟେ ଗିଲାସ।
4 बजे उठो, भोर में 3 बजे।
ନାଇଁ, ନିଶା ମିଶା ନି ଲାଗେ ବେଟା ନାଇଲେ। କେନ୍ ଡରୁଛ କିଏ ଜାନେ ବାବୁ।
ମୁଇଁ ସବୁବେଲେ ପିଇଦେମି।
ହଁ?
ସବୁବେଲେ ପିଇଦେମି।
ନିଶା ନି ଲାଗେ? ମଦ ପିଇସ ତମେ?
ମଦ, ପାଏନ୍, ବିଡ଼ି, ସିଗାରେଟ, ଗଞ୍ଜେଇ ଫଞ୍ଜେଇ ନି ପିଏ।
ଏ ବୁଆ। ଇ ମନକେ ଦେଖୁଛ ନା ମୁଇଁ କମଜୋର ଦିଲ ବାଲା।
ଆର୍ ଗୋଟେ ବେଶୀ ଆମେ ହେଲେ ଖୁବ୍ ନିଶା ଲାଗ୍ସି। ମୁଇଁ ପିଇଛେଁ।
ପିଇଛ? ବାह, ନିଗମ ପିଇଛନ୍ ରେ। ଆଗରୁ ଗୋଟେ ୱାର୍ଣ୍ଣିଂ ଦଉଛେଁ ଭାଇ, ଆଲୋକ ଦାଦା ପିଇଛନ୍ ନା ବୋଲି ତମେ ନି ପିଇଦେବ ନା କେନେ, ଜାନଲ? ଇଟା ବିନା ନିଶା ବାଲା ହେ, ଗୋଟେ ଗୋଟେ ନିଶା ଥିସି ଉଣ୍ଡଲି ଦେବ, ହେଲା। ତ ଆଉ ଗୋଟେ କହିଛେଁ, ଏଇଟା 3 ନମ୍ବର ଗ୍ଲାସ୍ ପିଉଛେଁ ଭାଇ, ହେଲା। ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗ୍ବା ପେଟ୍। ତ ଭୁଲରେ ବି ନି ପିଇବ, ଆଗରୁ କହୁଛେଁ ମୁଇଁ, ଯିଏ ବି ଦେଖୁଛ, ନି ପିଇବ। ନିଶା ବାଲା ଆଏସି, ସାଧା ବାଲା ବି ଆଏସି। ଯେନ୍ଟା ନିଶା ପଡ଼ିଛେ ତମେ ଭୁଲରେ ବି ନି ପିଇବ, ସାଧା ବାଲା ବି ନି ପିଇବ, ଦୂର ରହ। ତମର ଭାଇ ଟିକେ ଅଲଗା ପିଇ ଦଉଛେ ଆଜି, ବୁଝିଲ?
तुम्हारा उड़ीसा में कहाँ मकान पड़ता है, किस दुकान?
कहाँ?
उड़ीसा में किस जगह के रहने वाले?
हम लोग?
हाँ।
हम लोग हैं उड़ीसा बलांगीर। बलांगीर मतलब यहाँ पे जैसे आपके यहाँ भी एक है ना, जैसे मंदिर हो गया, कहीं पर चित्रकूट है तो कहीं पर अयोध्या है, वैसे हमारे तरफ है हरिशंकर।
हरिशंकर।
हाँ, हम लोग हरिशंकर से हैं। हरिशंकर भी एक मंदिर है जहाँ पे शिवलिंग है, जहाँ पे अर्जुन ने शिवलिंग बनाया था जब पांच पांडव गए थे, जो हाँ, पूजा किए थे, वही है हरिशंकर। और जंगल में बना है और पानी जो है वो शिवलिंग से आ रहा है, पानी आ रहा है।
अभी आता है?
हाँ, पानी आता है। हाँ। और कहते हैं जो गंधमार्दन बोलते हैं इसको, पहाड़ को। कहते हैं जब हनुमान जी पहाड़ लेके जा रहे थे ना, तब वो पहाड़ जो है उधर गिरा था, एक टुकड़ा गिरा था। तो उधर उसको बोलते हैं गंधमार्दन। उधर जो संजीवनी होता है ना, वो भी पाया जाता है बोलते हैं उधर। हाँ, वो गंधमार्दन। और उधर ना अभी तो गवर्नमेंट का उधर मतलब हर टाइम पुलिस लगा रहता है, क्योंकि वो उधर जो है काफ़ी ज़्यादा मात्रा में सोना ये सब मिलता है वो जंगल में। हाँ, वो उसको कहा जाए तो
तुम्हारी एरिया आम के लिए, आम नहीं होता?
हाँ। हाँ।
एक कटहल।
हाँ।
ये दो चीज बहुत होता है।
कटहल बहुत होता है।
बहुत होता है कटहल।
यहाँ तो कटहल मिलता नहीं होगा।
यहाँ मिलता है मगर कम मिलता है।
कम मिलता है ना?
तुम्हारा बहुत होता है भाई।
बहुत ज़्यादा होता है उधर।
चार पेड़ कटहल।
सीताफल, कटहल।
सीताफल, कटहल, हाँ।
हाँ, बहुत ज़्यादा होता है। इसके बाद आपका हो गया, वो क्या बोलते हैं, एक उसको बोलते हैं, हमें तो माया बोलते हैं, କାଣା ରେ ହିନ୍ଦୀ କହେସନ୍?
लीची।
हाँ? लीची तो हमारे हरिशंकर में बहुत ज़्यादा लीची है, लेकिन बिकते भी हैं कि हरिशंकर में ज़्यादा मिलता है वो, पहाड़ इलाका है ना। इसके बाद हाँ?
हम लोग आते हैं वहाँ। कोई मुकाम नहीं है खाई।
हाँ, क्या हमारा थोड़ा जंगल इलाका रहता है, गांव एरिया है, तो खेती, हाँ, खेती बाड़ी बहुत, पेड़ वेड़ ज़्यादा लगाते हैं, चाषी ज़्यादा रहते हैं। चाषी मतलब जो चाष करने वाले, चाष बाड़ी, खेती बाड़ी, हाँ, ज़्यादा होता है।
समझ गए, समझ गए।
हाँ।
खेती बाड़ी ज़्यादा होता है।
ज़्यादा होता है।
देहाती एरिया है।
जैसे हमारे तरफ से कटहल जितना भी इंडिया में जाता है, कटहल उड़ीसा से ही ज़्यादा करके आता है। और ज़्यादा करके रुई जो होता है ना, रुई ज़्यादा उगाया जाता है। हाँ, कपास, रुई, ये सब ज़्यादा होता है। तो भाई, ମୁଁ ଲାଷ୍ଟଟା ପିଇ ଦେସି, ମୁଁ ଖତମ କରସି। और जो खेती बाड़ी करते हैं ना, वो लोग क्या करते हैं, हम लोग अभी रात को खाना खाते हैं, जो खाना बच जाता है चावल, तो उसे क्या करते हैं, पानी डाल के उसमें उसको भिगा के रखते हैं। उसको जो खेती बाड़ी करते हैं, वो लोग क्या करते हैं, जो नाश्ता के टाइम पे नाश्ता तो करते हैं तो कर लेते हैं, लेकिन जो खेत जब जाते हैं ना, उसको लेके जाते हैं वो चावल को, जैसे कोई सब्जी ले बना के, या फिर कोई सब्जी हो, टमाटर हो, कुछ भी हो बना के, तो उसको खेत में खाते हैं। वो जो है ना, वो लास्टिंग जाता है और पेट को ठंडा रखता है हमेशा। उसे कहते हैं बासी।
बासी भात जो होता है।
बासी भात। जैसे बिहारी लोग भी खाते हैं। हाँ। हाँ, हाँ।
बहुत रहा, पानी में रख दो।
पानी में तो उस चावल को पानी भिगा देते हैं, पानी में रखते हैं, सुबह खाते हैं।
चावल पका रहता है।
हाँ, चावल पका रहता है।
तो पानी डाल दो।
हाँ, वो सुबह खाने से पेट ठंडा भी रहता है और उसका हजम भी जल्दी नहीं होता, थोड़ा हजम भी थोड़ा टाइम लेता है। हाँ, वो इसीलिए ही खाते हैं जो चाष करते हैं जो लोग चाष, क्योंकि काम करते हैं दिन भर, तो उनका जो है हजम जल्दी हो जाएगा कोई अगर खाएगा ऐसा चीज़ तो। बासी खाने से लास्टिंग जाता है, हजम जल्दी नहीं होता। बाबा, तो चलते हैं, ठीक है? मैं आऊँगा आपसे मिलने पक्का। आप आइए, मेरे को फ़ोन करिए, कभी भी उड़ीसा आइए, ठीक है? ठीक है बाबा, तो मिलते हैं, ठीक है? फिर मिलेंगे। हर हर महादेव, जय भोलेनाथ।
ଜୟ ଶିବ ଶଙ୍କର ବାବା କି। ତ ଆଜି ଆମେ ଟିକେ ଓଡ଼ିଶାର କଲଚରକେ ଟିକେ ଆମେ ଏଇନେ ସବୁ ବତାଲି ମୁଇଁ। ତ ବାବା ମାନେ ସବୁ ଖୁସି ହେଲେ ଭାଇ। ବାସି ପଖାଳର କାଣା ମିଲ୍ସି, କାଣା କାଣା ଖାଏସୁଁ, ଆଉ କେନ୍ କେନ୍ ଅଛେ ମନ୍ଦିର ଅଛେ, ଆମେ ପୁରା 1 ଘଣ୍ଟା ତକ ବସିକରି କଥା ହେନୁ। ତ ବଢ଼ିଆ ଲାଗଲା ଭାଇ, ସେମାନେ ବି ଖୁସି ଗଲେ। ବାବା ବୋଇଲେ ଭାଇ ମୁଇଁ ତୋ ନିକେ ଆଇମି, ଯେନ୍ତା କରି ଆଇମି, ନମ୍ବର ଦେ ବୋଇଲେ। ଆଉ ମୁଇଁ ବି ତ ନେକ୍ସଟ ମନ୍ଥ ଆସିପାରେ ଇନକେ, ମାଇକ୍ ଧରିକରି ଆଇଲେ ତ ଫେର୍ ବାବା ସାଙ୍ଗେ ମିଲିଦେମା ଖେ। ସବ୍ ଖୁସି ହେଲେ ଭାଇ। ତ ଏଇଟା ହେଲା ଭାଇ ପ୍ୟାର ମହବ୍ବତ ଜିନ୍ଦଗିରେ କି ନି? ଯେବେ ତକ୍ ଜିଇଛ ଭାଇ ଟିକେ ମଜାକ ମସ୍ତି ବି ହଉ, ସିରିୟସ୍ ଟାଇମ୍ ବି ଆସ୍ସି, ହର୍ ଲାଇଫ୍ରେ ଆସ୍ସି ଭାଇ। ତ ଭଲ୍ ଲାଗଲା ଭାଇ, ନିଜର କଲଚର୍କେ ଟିକେ ଏଇନା ବତାବାରଟା ବି ଗୋଟେ ହେ କି ନି, କି ଆମେ କାଣା କରସୁଁ, କାଣା ଖାଏସୁଁ, ଏଇଟା ଗୋଟେ ବି ବହୁତ ଭଲ୍ କଥା ହେ। ଲୋକ୍ କମ୍ ସେ କମ୍ ଶିଖନ୍ ଆମର୍ କଲଚର୍କେ ନି କାଣା କେନ୍ତା ଯେ ସବୁ ମନ୍ଦିର ବିଷୟରେ ସବୁ ବତାନୁ, ଆମର୍ ହରିଶଙ୍କର ବିଷୟରେ ବତାନି ମୁଇଁ, ଆଉ ବି ମନ୍ଦିର ଅଛେ ସମଲେଇ ମନ୍ଦିର ବିଷୟରେ ବତାନି। ତ ଗାଇସ୍ ଦେଖ, ଟିକେ ତ ଜଷ୍ଟ ଆସ୍ନୁ କି ଇନ ଆମକେ ମନ୍ଦିର ମିଳିଲା ଯେନ ବାବା କହିଥିଲେ। ଇ ମନ୍ଦିରରେ ପାଣି ସୁବିଧା ଅଛେ, ଖାନା ପିନା ବନେଇକରି ଖାଇବାର ପୁରା ସୁବିଧା ଅଛେ। ପାଶେ ଦୁକାନ ବି ମିଳିଯିବା, ତ ଆମେ ଜାଣା ଚାହିଁଲେ ଆନି ପକାମା ନି ହେ। ତ ଚାଲ ଇନେ ଏ ଘର ନେ ଆରାମସେ ବସି ରାନ୍ଧି ପାରମା, ସବୁ ସୁବିଧା ମନ୍ଦିରରେ ମିଳିଯିବା ଆମକେ। ଓକେ ପିଲେ, ରେଡ଼ି ଅଛ?
Okay, very good.
ଚାଲ ଫେର୍ ଇନ ଖାଉ, ଫେର୍ ବାହାରି ପଡ଼ମା। ଯାହା ହେଲେ ଭାଇ ରାନ୍ଧି ଖାଇବା ଲାଗି ଗୋଟେ ବଢ଼ିଆ ଜାଗା ମିଳିଲା ୟାର, ଦିଲ ଖୁସି ହେଇଗଲା। ମତଲବ ରୋଡ ସାମ୍ନା ବି ହେ, ମନ୍ଦିରଟେ ଅଛି ହନୁମାନ ମନ୍ଦିର, ତାପରେ ଜାଗା ବି ରାନ୍ଧି ଖାଇବା ଲାଗି ବଢ଼ିଆ ଅଛି। ଆଉ ନଲକୁଆଁଟେ ବି ଅଛେ, ନଲକୁଆଁ ନେଲେ ବି 200-300 ବରଷ ହେଇଥିବା ନା ଲାଗୁଛି। कितना साल हो गया होगा उसको? ये आज के ज़माना का नहीं है भाई, है ना? बहुत पुराना है ये।
देखने को कम मिलता है।
ये देखने को नहीं मिलता अभी, लुप्त हो गया ये वाला। बहुत पुराना भाई मॉडल हो। देखो श्याम लिखा है, श्याम माया।
सब अभी मोटर लगाता है ना।
हाँ मोटर, लेकिन ये वाला हैंडपम्प कहाँ मिलता है? अभी तो वो देसी वाला आता है, ये तो विदेशी वाला है। ये तो राजा महाराजा के टाइम में चलता था भाई ये वाला। चलो पहले चाय बना लेंगे, पानी थोड़ा निकालो। वाह क्या ही है भाई। ତ ଗାଇସ୍ ଦେଖ, ଫାଇନାଲି ଆମର ଚା ତ ବନିଗଲା, ଲେକିନ୍ ଇମାନେ ବୋଲଛନ୍ ଚା ପତି ज़्यादा ହେଇଗଲା ବୋଲି। ନି ହେବାର ଭାଇ, ଟିକେ ज़्यादा ହେଇଯିବାର ଲାଗୁଛି ତ।
ତ ଗାଇସ୍ ଦେଖ ୟାର, ଦାଦା ଚା ବନାଲେ।
ବଢ଼ିଆ ଲାଗୁଛି ବୁଝିଲ।
ଦାଦା ଚା ବନାଲେ, ଏ ଦାଦା ଚା ପିଉଛନ୍ କି ଭଲ ନାଇଁ ଲାଗବା ବୋଲି ୟାର କମେଣ୍ଟରେ କହିଛନ୍ ୟାର, କମେଣ୍ଟରେ ବୋଲଥିଲ।
ଟିକେ କଷା।
ହଁ, ଆମେ କହୁଥିଲି ଚା ପତି ଟିକେ କମ ଦିଅ ବୋଲି।
ଏ ଠିକ ଅଛି, ପ୍ୟାଣ୍ଟ ଦେମୁ, ଚିନି ଦେମୁ।
ଚା ପତି ଟିକେ କମ ଦେଇଥିଲା ମସ୍ତ ଆନନ୍ଦ। ଏଇଟା ଏତ୍କି କେତେ 5 ଲୋକ କେନ୍ତା କରି ପିଇମା ତ।
बहुत टेस्टी, बहुत विटामिन लग रहा है।
ଟେଷ୍ଟି ଟିକେ ନି ତାପରେ ସବୁ ଫିକି ଦେବେ ଏଇଟାକେ।
ଏ ମୁଇଁ ବନାଟେ କେବେ ଇଟା ନି କରବ ତ ଭଲ ଲାଗୁଛି।
କେନ୍ତା ଭଲ ଲାଗୁଛି ତ ଚାଲ।
ଏମାନେ କାଁ ବୋଲୁଥିଲେ, ଚା କେ ବାଖନୁଥିଲେ ଭାଇ, ଜାଣିଲ ନି ଭଲ ଲାଗବାର ବୋଲୁଥିଲେ, ୟା ତ କେଲା ଭଲ ଲାଗଲା ବୋଲଛନ୍। ଠିକ ଅଛି।
ମୁଇଁ ତ ମୁଇଁ ନି କହବାର୍।
नहीं भाई देखो हल्का सा ज़्यादा ହେଇଛି लेकिन टेस्ट ଅଛି ବୁଝିଲ। ଏତ୍କି ନାଇଁ ଗୋଟେ ନିଶା ଲାଗବା ଗୋଟେ ତମକେ ହୋ, ଚାର ନିଶା ଯେନ୍ କରୁছে ସେ ଜାନବା ଚା କେନ୍ତା କି।
ଚାର ନିଶା ମୁଇଁ ପାଞ୍ଚ ପାଞ୍ଚ ଥର ପିଇছি।
ହଁ ତ।
ସକାଳ ପହଲେ ଉଠୁନ୍ ତ ପିଇ ପହଲା ମୁଇଁ।
ଭଲ ଲାଗୁଛି ଭାଇ, ଖରାପ ହିଁ ନା ଭାଇ, ତମର ଭାଇ ଏତେ ବି ଖରାପ नहीं ବନେ ଚାହା ହେଲା। ଭାଇ ଚାଇନାରୁ ଶିଖି ଚା ବନାବାରଟା, ଚାଇନା ମେଡ୍ ଇନ୍ ଚାଇନା ପରେ ଠିକ ଆର୍ ତ ଖରାପ ଲାଗବା। ତ ଭାଇ ଦେଖ, ଆମକେ ତ ନିଶା ନୁଶି ଲାଗ ଭାଇ, ଲେକିନ ନିଗମ ବୋଲୁଛେ ନିଶା ଟିକେ ଟିକେ ଲାଗୁଛେ ବୋଲି। ସତେ ନିଶା ଲାଗୁଛି କେଁ?
ନିଶା ଲାଗୁଛି ମତେ।
ହଁ ହୋ।
ବହୁତ ନିଶା ଲାଗିଯାଉଛି।
ସତେ ଉଷ ମିଲା ଗୋଟେ ପିଇଦେଲ ତମେ?
ଯେନ୍ଟା ଦେଲା ଯେ ତ ନର୍ମାଲଟା ଦେଲା କି ଉଷ ମିଲାଟା ଦେଇଦେଲା।
ନିଶା ଲାଗୁଛି?
ନିଶା ଲାଗିଯାଉଛି।
ଆମକେ ତ ନି ଲାଗବା ଥିଲେ, ମତେ ନି ଚଢ଼ା ତ ନିଶା ପଛେ।
ଚଢ଼ି ଯିବା ତମକେ କେନ୍ତା।
ଧୀରେ ଧୀରେ ଚଢ଼ବାନି ହୋ। ଓନ୍ଲି ମୁନା ତାପରେ କ୍ୟା କରବାର ହୋ।
ଦେଖ, ଦେଖିପାରୁ ମୋର ଆଁଖ ଲାଲ ହେଇଯାଇଛି।
ଏଇ ଆଁଖ ନିଶେ, ଏଇ ଆଁଖ ଏଇ ଆଁଖ ଦେଖ ଲାଲ ଦେଖ, ଆର ଦେଖ ଆଁଖ ଖୋଲ। ୟା ଦେଖ ପୁରା ଲାଲ ଏଇଟା ରକତ ଜମିଛି ଏଇଟା। ଏକ୍ସିଡେଣ୍ଟ ହେଲା ପରେ ଏଇଟା। ଚଲବା ଠିକ ଯିବା ଜଲ୍ଦି ହେଲା। ଚାଲ ନିଗମ କର। ଆକ୍ଚୁଆଲି ଆମର ଚଉଲ କମ୍ ଅଛି କେନ୍ତାର ମା ହୋ, ଏତ୍କି ଏତ୍କି ଭାତ ହେବା ନା ଦେଖ, କମ୍ ହେବା ନା। ଆଡ଼ଜଷ୍ଟ କରିଦ ଘରେ ନାସ୍ତା ସେ କରିଦମା ଟିକେ ନିଏ ଗୋଟେ ମଗ ଘିଚ। ଲେକିନ୍ ଦେଖ ପିଆଜ ଆଲୁ ଖୁବ୍ ଦିନ ହେଲା ରଖିଥିନୁ ୟାର, ତ ଟିକେ ଖରାପ ବାହାରି ଯାଇଥିଲା ନା, ବଟ୍ ଚଲବା ଗୋଟେ ଗୋଟେ ତ ଭଲ ଅଛି, ଯାହା ଖରାପ ଫିକିଦେନି।
ପଡଲା ଏଇଟା ଯାଇନି ଗୋଟେ।
ହଉ।
କାଇଁ ପଡଲା।
ଜାମ ଗଛରେ ମିଳିଲା। ଇନ ଜାମ କେଜି କେତେ ଜାଣିଲ ତ ଭାଇ? ୟୁପିରେ ଜାମ କେଜି ଅଛି କି ନି 500 ଟଙ୍କା, 400 ଟଙ୍କା କେଜି ଜାମ। ଇନ ଜାମ ଗଛ ବେଶୀ ନି ନା।
ଏତେ ବହୁତ ଜାମ ପହଲା ଖେଉଛେ।
ହଁ, ବହୁତ ରେଟ୍ ନା, ବହୁତ महंगा ଭାଇ।
ହଁ, ଭଲ ଲାଗୁଛି ମା।
ମା ଝାରମା। ତ ଭାଇ କାଫି ମେହନତ ପରେ ଆମେ ଭାତ ତ ହେଇଗଲା, ଦାଲ ବି ହେଇଗଲା ନା ଭାଇ। ଆଲୁ ଚିଟକା ଚୁଟକି ଗୋଟେ କଦମା ନଉଛୁ। ଦେଖ ଭାତ ହେଇଗଲା, ପଖାଲ କରିଦେଇଛୁ ଆଜିକା। ଆଉ ଦାଲ ବସଛି ଆଡ଼େ ଦେଖ, ଦାଲ ଆଲୁ ସିଝେଇ ଦେଇଛୁ ଦିନ ଏକା, ଆଲୁ ଚିଟକା କରିଦେମା, ଦାଲ କରିଦେମା। ଆଚାର ତ ଆମର ଅଛେ ନା ଖେଇଦେମା ନା ବୋଲଛୁ। କେଁ ଥିଲା ଏବେ ବଡ଼ ଭାରି ବର୍ଷାଟା ଆସିছে ଦେଖିବା ଦେବ, ଆଜି ଫେର ବର୍ଷା ହବା ଇହାଦେ। କହିଲି ପରେ ଭାଇ ଆଜିକାଲି ଆମର ବଡ଼ ଦୁଶ୍ମନ ହେଲା ବର୍ଷା। ବର୍ଷା ହେଇଯାଉଛେ ମେନ୍ ଟାଇମ୍ରେ।
ଯେତେବେଲେ ଆମେ ଟ୍ରାଭେଲିଂ କରବାର୍ ଲାଗି ଟ୍ରାଏ କରସୁଁ, ସବକନୁ ଟ୍ରାଭେଲିଂ ଟାଇମ୍ ହେଲା ଭାଇ ରାତିରେ ବଢ଼ିଆ ଲାଗ୍ସି କରବାର୍ ଲାଗି, ମଜା ନି ସେ ହଇରାଣ ନି ଲାଗେ, ଆଉ ଗୋଡ଼ ହାତ ବି ଦରଜ ଜଣା ନି ପଡ଼େ ରାତିରେ ଗଲେ। ତ ଆମେ ଭାବସୁଁ ରାତିରେ କର୍ମା 10 ବଜେ ତକ୍, ଲେକିନ୍ ବର୍ଷା ଆମକେ ଘେସି, ବଟ୍ କିଛି କଥା ନି ୟାର, ଭିଜଲେ ବି ଚଲବା ଆଜିକା। ସବକନୁ ବଡ଼ ଦୁଶ୍ମନ ନା ଦେ କେ ହୋ ତମେ? ନିଶା କଲା କି ତମକେ ହୋ?
ନିଶା କାଣା କରବା?
ମତେ କମ୍ କଲା କଲା, ଏଇ ମନକେ ଖୁବ୍ ନିଶା।
ମୁଇଁ ତାକେ କଲି।
ଏମାନେ ଢୁଲି ଯାଉଛନ୍ ପୁରା। ନି ହୋ। କରୁଥିଲା। ବାକି ଜିନିଷରେ ତ ବସ୍ କାମ ଚଲଉ ହେ। ଭାତ ଦୁରା ଥି ଆମର ଭାତରେ କାଣା କି ବେଶୀ କ୍ୟାଲୋରିଜ୍ ଥିସି ନି କେଁ? କ୍ୟାଲୋରିଜ୍ ଲାଗି ଆମର ବଡି ବନସି, କାରଣ ଆମେ ଯେତେବେଳେ ଏକ୍ସରସାଇଜ ହଉଛେ ଆମର ନା, ତ କ୍ୟାଲୋରିଜ୍ ବହୁତ ଲସ୍ ହଉଛେ ଆମର। ତ ଆମକେ ଭାତ ଏକା ଦରକାର ଭାଇ, ତିନ୍ ଟାଇମ୍ ଭାତ ଖାଇବା କଥା ନାସ୍ତା ଛାଡ଼ିକିନା। ବଟ୍ କ୍ୟାଁ କର୍ମା, ସବୁବେଲେ ଭାତ ବନେଇ ନି ହେବାର୍। ହୋଟେଲରେ ବେଶୀ ରେଟ୍ ନଉଛନ୍ ଏନେ ଭାଇ, 200-200 ଟଙ୍କା, 150-150 ଟଙ୍କା ଭାବ, ବେଶୀ ରେଟ୍ ଅଛେ ଏନେ ଖାନା। ଗୋଟେ ଗୋଟେ ଜାଗାରେ କମ୍ ମିଲୁଛେ, ନାହେଲେ ବାକି ଜାଗାରେ ବହୁତ ରେଟ୍ ହେ। ଭାତ କେତେ କେତେଟା ଭାଗ ପଡ଼ିଛେ ଦେଖ, ଏତ୍କି ନା ଏଟା। ବଟ୍ ଚଲବା ୟାର, ଆଡ଼ଜଷ୍ଟ କର୍ମା ନା। ତ ଭାଇ ସବୁ କିଛି ସେଟଅପ୍ ହେଇଗଲା, କାଁ କାଁ ଆଇଟମ୍ ବନିଛେ ତମକେ ଦେଖେଇ ଦେସି ଥରେ ଦେଖ। ଏଇଟା ହେଲା ଦାଏଲ୍, ଆଲୁ ସିଝେଇ ଦେଇଥିନୁ, ବଟ୍ ଆଲୁକେ ମୁଇଁ ଚିଟକି ଦେମି ନା ବୋଲଛେ ଏବେକା ନି ହେ। ଆଲୁକେ ଏଥି ଚିଟକି ଦେମା। ଆଡ଼ଜଷ୍ଟ କବା ଏନ୍ତା ଏକା ଖାଇବା ପଡ଼ବା ନା, ନାହେଲେ ବେଶୀ ଟାଇମ୍ ଲାଗ୍ବା। ଭାତ, ତରକାରୀ, ଦାଏଲ୍ ରାନ୍ଧବ କି ନି ସବୁ ବୋଇଲେ ବହୁତ ଟାଇମ୍ ଲାଗିଯିବା ଭାଇ, ଟାଇମ୍ ୱେଷ୍ଟ ହେ ନି ବୁଝିଲ। ରାନ୍ଧିକରି ଖାଇଲେ ଦାଏଲ୍ ଡାଲମା ଟିକେ କଲ, ଝାଣା ଟିକେ ଖାଇଦେଲ, କଲେ କଲେ ଚୁପ୍ ପଡ଼ବା ନି କେଁ ନି? ଭଲ୍ ଲାଗ୍ସି ନା। ତାପରେ ଆଚାର ତ ଅଛେ ଏକା, ଉଇଲ୍ ଅଛେ, ତ ଖାଇ ଖୁଆ ବସ୍ ବିତାମା ଏବେ ଦିନ ଗୁଟେ ଆଜିକା। ଓ ହୋ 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 ହୋ, ଏତେ ଦିନ ପରେ ପଖାଲ ଭାତ। ତ ଭାଇ ପୁରା ଓଡ଼ିଆ ପିଲା ଦେଖ, ୟୁପିରେ ବନେଇଛନ୍ ପଖାଲ ଭାତ, ମଜା ଆସିଯାଉଛେ ଭାଇ ଖାଇବାର ଲାଗି। भाई, तुम तो झारखंड से, कभी नहीं खाए ये चीज, कैसा लग रहा है? कैसा लग रहा है बताओ?
बहुत खुशी लग रहा है, भाई लोग के साथ में खा रहे हैं और वो भी रोड का साइड में। कभी तक नहीं खाए थे हम।
କେଁ ଲାଭ ଦେଲା ପଖାଲ ବନେଇ କରି, ଚିଟକି କରି କଡ଼େଇ ଦେଗା ଖାଇବା ଦେ। ଓ ତ ବୋଲଛେ, ଏନ୍ତା ଚିଟକି କରି ଖାଇବା ଦେଲା, କ୍ୟା କରି ପଖାଲ ବନାନୁ କହ? ହେଁ?
ତମର ଖାଇବା ମନ ଥିଲା ପଖାଲ ବେଲେ, ତମେ ଖାଇଲ ବେଲେ, ମତେ ଏନ୍ତା ପଖାଲ ଟିକେ ଭଲ ଲାଗେ ବେଲେ, ନି ଖାଏ।
ପଖାଲ ହେଲେ ଥଣ୍ଡା ରହବା ନି ପେଟ, ବୁଝିଲ?
ଠିକ୍ ଅଛି, ପିଇଦେମି।
ଏ ସୋର୍ ଲାଗଲା କି ନି ହୋ, ସେ ବାବା ମାନକେ କହିନୁ ବେଲେ।
ବୋଲେ କାମ କଲାରଟା ଆର୍ ବାସି ଆର୍ ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି କି ନି କହ?
ଯେ ୟୁପି ନେ ନାଇଁ ଜାନିଥିବେ ପଖାଲ କାଣା ଆଏ ଯେ।
ନାଇଁ ଜାନିଥିବେ। ବତାମା ଆମେ। ଭାଇ ଯେନ୍ତା ବି ଟେଷ୍ଟ ଲାଗୁ, ପୁରା ଚାଟି ପୁଛି କରି ଖାଇଦେଲେ। ଦେଖ, ଏଇ ଦେଖ, ଥିର୍ ଥୁରାଟା ନ भाई, पहली बार जिंदगी में खीर भी पी रहे हो, खाना भी खा रहे हो, हैं? इतना अच्छा लगा। ये होता है ओडिया का पखाल भात, समझे? लास्टिंग करता है ये। ଦେଖ, ଚାଟି ପୁଛି କରି ଖାଇଦେଲା ଭାଇ ପୁରା। ଯା ହେଲେ ଭାଇ, ଖୁଶ ଲାଗଲା କି ଝାରଖଣ୍ଡର ପିଲାଟା ଆମର ପଖାଲକେ ଏତି ମଜାରେ ଖାଇଲା, ହେ କି ନାଇଁ? ହଁ, ନା, ନା। ଆଉ ଦେଖ, ସେମାନେ ଖେଇ ଦୁଇ ଗଲା ପୁରା, ପୁରା ପରଛା ଯେ, ପୁରା ପରଛା। ଚଟନି ଖୋଜନ୍ ଲାଷ୍ଟ ନି ହୋ। ଭଲ ଲାଗୁଛି ଭାଇ, ମୋଟେ ପରଛା। ଆଜ ପଖାଲ ଭାତ ଗଲା ଭାଇ। ମା ଘର କଥା ମନେ ପଡ଼ିଗଲା। ହଁ, ଖରା ମାସ ୟାଦ ଆସିଗଲା ବୋଲ, ହେ କି ନାଇଁ? ତ ଭାଇ ବହୁତ ହେଇଗଲା ରେଷ୍ଟ, ବହୁତ ହେଇଗଲା ଖାନା ପିନା, ଏବେ ସାଇକେଲ ଚଲାବାରେ ଧ୍ୟାନ ଦେମା। ତ ଆଜି ଦେଖୁଁ ଯଦି 9ରୁ 10 ବଜେ ତକ୍ ଆଜି ଫେର୍ ଚଲାମା, ଟ୍ରାଏ କର୍ମା। ଆକ୍ଚୁଆଲି ଆମର ଶୋଇବାର ଉଠବାଟା ଲେଟ୍ ହଉଛେ ୟାର, ନାହେଲେ ସକାଲୁ 3 ବଜେନୁ ମାରତେ କି ନି ବେଲେ ମଜା ଯାତା। ଆମର ପିଲାମାନେ ଟିକେ କାଣା ସେ ଲେଟ୍ ହେଇଯାଉଛେ। ପାଞ୍ଚଟା ପିଲା ଅଛନ୍ ବୋଲେ ଭାଇ ଝାଡ଼ା ଯାଏସନ୍, ଗାଧି ଯାଏସନ୍, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଟାଇମ୍ ତ ହେଇଯାଉଛେ ଏକା। ବଟ୍ କିଛି କଥା ନି, ଆମେ ନାଇଟ୍ ରାଇଡର ଭାଇ, ନାଇଟ୍ ରାଇଡ୍ ମଜା ଗୋଟେ ଅଲଗା। ହେଲ୍ପ କର୍ମା କେଁ? ହେଲ୍ପ चाहिए ଭାଇ? ଆମେ ଖୁଦ ହେଲ୍ପ କର, ପେଲ, ପେଲ, ପେଲ। ହଁ, ପେଲ। ୱାଓ। ଓ ଭାଇ, ଅଜୁ, ଅଜୁ, ଅଜୁ। ବାହ, ଅଜୁ ଭାଇ, ବାହ। ଅଜୁ ଭାଇ କମାଲ କରିଦେଲେ ଭାଇ। ଏନ୍ତା ହେଲ୍ପ କରବାର କଥା। ଦେଖୁଛ? ଅଜୁ ଭାଇ, କାଣା ଖାଇବ କହ? ହଁ, ପେଲ, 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 ପେଲ। सर जी, कैसा आराम मिल रहा है? हाँ? ठीक लग रहा है, मजा आ रहा है? ଓ ଭାଇ, ତ ଅଜୁ ଭାଇ ବହୁତ ହେଲ୍ପ କରୁଛନ୍ ଇହାଦେ, ନାଇଁ ହେ?
3 hours later.
ତ ଭାଇ, କରିବ କରିବ 3ରୁ 3.5 ଘଣ୍ଟା ଚଲାନୁ ସାଇକେଲ କଣ୍ଟିନ୍ୟୁ। ଏବେ ଭାଇ ରାତି 9 ବାଜିଗଲା, ବର୍ଷା ହେବାର ଉପରେ ଅଛି ନା, ତ କେନ ଗୋଟେ ଆମକେ ରହବାର୍ ଲାଗି ଯୁଗାଡ଼ କରବାର୍ ପଡ଼ବା। ସାୟଦ ଇନୁ ଅଯୋଧ୍ୟା ଥାଇପାରେ 50 କିଲୋମିଟର, 50 ବେଲକା, ସରି, ସାୟଦ ଇନୁ ଅଯୋଧ୍ୟା ଥାଇପାରେ 30ରୁ 35, 40 ଭିତରେ, 40 ଭିତରେ ଅଯୋଧ୍ୟା ଅଛି ନା? ଏ ରହିଦମା ଭାଇ ସାହେବ, ବର୍ଷା ଆମକେ ଜୁଗିଥିସି ନା, ଦେଖ କେତେ ବର୍ଷା ହେଇଗଲା ଦେଖ। ଭଲ୍ ହେଲା ଆମକେ ଲୁକବାର୍ ଲାଗି ଜାଗାଟେ ମିଲଲା, ନାଇହେଲେ ଫସି ଥିତୁନି ହୋ। କେତେ ବର୍ଷା ଦେଖ, ମୋର୍ ବେଗ୍ ନି ଭିଜବାର୍ ତ।
ଆରେ ବାପରେ, ମୋର ବେଗ ଭିଜୁଛେ, ଟୋଟାଲ ଭିଜିବାଟା। ଏ କେନାଲ ବୁଲୁଛ? କେତେ ବର୍ଷା ଦେଖ ୟାର। ଆମର ନସିବ ସବୁଦିନ ଖରାପ ହେ ଭାଇ। ଆଜି ତୋରା ନେକା ଶୁଇମା, କ୍ୟା କର୍ମା ଆରୁ। ବାପରେ ଭାଇ ସାହେବ, କଣ୍ଟିନ୍ୟୁ କଣ୍ଟିନ୍ୟୁ ଅଧା ଘଣ୍ଟା ହେଲା ବର୍ଷା ହଉଛେ, ପୁରା କେତେ ବୁଡ଼ି ଗଲା ଦେଖ, ରୋଡ ସବ ଭିଜି ଗଲା ନା। ଆମେ ଏନ ଶୁଇମା ନା ଆଜି ବୋଲଛୁ, ଏଇ ଜାଗାରେ ଶୁଇଦମା ଏଇଟା, ଏଇ ଜାଗାରେ ନାଇଲେ नहीं पारे भाई। भाई, खाना कहाँ मिलेगा? खाना खाने के लिए ढाबा मिल जाएगा ना? ଭାଇ ସାହେବ, ମଝି ରାତି ଆମେ ଫସିଗନୁ ଆର୍ କେତେ ବର୍ଷା ଦେଖ, ସବୁ ସାଇକେଲ ଏନେ ରଖିଦେଇଛୁଁ। ଆଜି ଶୁଇମା କେନେ ଟିକେ ଚିନ୍ତା ହେଇଗଲା ଭାଇ। ଇମାନେ ତ ଇନ ବସିଛନ୍, ଏସ୍ କରୁଛନ୍। କେନ୍ତା ଶୁଇମା ଯେ ଭାଇ, ଆଜ ମୁଡ୍ ଖରାପ। ତ ଗାଇସ୍, ଏତେ ବର୍ଷା ହଉଛି ନା, ତ ମୁଇଁ ଜ୍ଞାନ ଗୋଚର ମୋର୍ ଆନି ଆବାର୍ ନା କିଛି। ବାକି ଆମର ନେ ଅଛନ୍ ଅଜୁ ମେହେର ବ୍ଲଗ।
ଅଜୁ ମେହେର ଅଫିସିଆଲ ହେ।
ହଁ, ଅଜୁ ମେହେର ଅଫିସିଆଲ ନାଇଁ।
ଅଜୁ ମେହେର।
ଅଫିସିଆଲ ଲୋକ ହେ ଭାଇ, ସେ ଜାନଲ ତ। नहीं है। ଏଡ଼େ ବଡ଼ ୟୁଟ୍ୟୁବ ଚ୍ୟାନେଲ ଚଲଉଛ ତମେ, କରୋଡ଼ ମିଲିୟନ ସବସ୍କ୍ରାଇବର।
ନାଇଁ, ଏଇଟା ହେତ୍କି ନାଇଁ କେ ତମର ନୁ ଶିଖଲାଟା ସବୁ।
ଯେ ଅଜୁ ମେହେର ଅଫିସିଆଲ, କାଣା କହିବା ଚାହୁଁଛ ତମେ କହ? ଆଜି କେନ୍ତା ଶୁଆ ଶୁଇ? ଇ ମୋବାଇଲ ପରେ ମତେ ଦେବେ ଭାଇ, ଅଜୁ ମେହେର ଅଫିସିଆଲ। ସତେ ଦେବେ, ସତେ ଦେବେ, ଜାଣିଲ ତ। ଦେଖ, ବର୍ଷା ଟିକେ ଟିକେ ଏବେ କମ୍ ହେଲା, ବାକି ମାନେ ଆସିକି ଖେଇ ବସଲେ ନା ଏଇଟା। ଆମେ ଏଇନା ଏକା ଖେଇଦମା ନା ଜାଣା ହେଲେ। ଆମର ଲାଗି ରୁଟି ଆସିଲା ନା, ଦେଖ ଏଇଠି ଖେଇଦମା ଆରୁ କଲେ କିନ୍ତୁ ପଡ଼ିଦମା ଏବେ। ଡାଲମା ରୁଟି ଭାଇ, ବୋଲେ ଟେଷ୍ଟ ବି ଲାଗ୍ବାର ନି ହୋ। କାଁ କର୍ମା, ଖାଇବା ପଡ଼ବା। ତ ଗାଇସ୍, ଆଜି ଶୋଇବାର ଯୁଗାଡ଼ ତ ହେଇଗଲା, ଟେଣ୍ଟ ଲଗେଇଦେମା ନା ଭାଇ, ଲେକିନ୍ ଓପନ୍ ଏରିଆ ଟିକେ ଧ୍ୟାନ ଦେବା ପଡ଼ବା ଆମକେ। କ୍ୟାଁ କରି ଚୋରି ହାରି ବହୁତ ହେସି ଏରିଆରେ ବି, ଜାଣିଛ ତମେ। ବାକି ଆମର ଟେଣ୍ଟ ଇଆଡ଼େ ରହିଲା, ଇଆଡ଼େ ଗୋଟେ ଟେଣ୍ଟ ଲାଗ୍ବା, ତିନିଟା ଟେଣ୍ଟ ଅଛି ଆମର ଟୋଟାଲ ଏବେକା। ଏ ଭାଇଟା ଗୋଟେ ଅଛି, ଆମର ଦୁଇଟା ଅଛି ନି ଭାଇ?
ହଁ।
ତ ଦୁଇଟା ଏକା ଲଗାମା ନା, ଦୁଇଟା ଥି ପାଞ୍ଚ ଲୋକ ଆରାମସେ, ଏଇଠି ତିନି ଲୋକ ହେବା, ବହୁତ ବଡ଼ ଅଛି। ବାକି ଇଆଡ଼େ ଏଇଠି ଗୋଟେ ହେଇଯିବା ତ ନିଗମ? ଓକେ, ଠିକ୍ ଠିକ୍। ତ ଚାଲ ଶୋଇ ବସମା ନା ଭାଇ, ଆଉ କିଛି ନି ଭାଇ। ତ ଗାଇସ୍, ବସ୍ ଆଜି ଏତ୍କି ୟାର, କେବଳ ରାତି ଗଲା ନା, ଶୋଇବାର ବି ଅଛି। ଏବେ ପୁରା ଭିଡ଼ିଓ ମୁଁ ଟୋଟାଲି ଏଡ଼ିଟ୍ କଲି, କାହିଁକି ନେଟୱାର୍କର ଟିକେ ପ୍ରୋବ୍ଲେମ୍ ହେଉଛି ଭାଇ। ଯଦି ତମେ ଦେଖୁଛ ବୋଲେ ବଢ଼େ ପରେ ଦେବା ଟ୍ରାଏ କରୁଛେଁ। 8 ବଜେ ଛାଡ଼ିଲେ କାଫି ଲେଟ୍ ବି, 7 ବଜେ ଛାଡ଼ବା ଟ୍ରାଏ କରମି। ଆଉ ଝୁମରା ବି କାଫି ଘିଚି ଦଉଛେ ଭାଇ, ଭଲ କରିছে ନି ଶୋଇ ପାରବା ନା। ଟେଣ୍ଟ ଭିତରେ ତ ଭାଇ ଟିକେ ଥଣ୍ଡା ଲାଗୁଛେ ବି। ଚલો, କାଲି ନୂଆ ଭିଡ଼ିଓ ଫେର୍ ମିଲମା, ଆଜି ତ ଏତ୍କି ନା। ଦେଖ, ଏତେ ଟେଣ୍ଟରେ ଶୋଇଛେ ମାନେ, ଇଆଡ଼େ ବାହାରେ ଅଛନ୍ ସବେ, ଟେଣ୍ଟ ଲଗେଇଛନ୍ ସେମାନେ ବି। ଆଉ ଚାଲ ଭାଇ, ନୂଆ ଭିଡ଼ିଓରେ ମିଲମା। ଜୟ ଭାରତ, ଜୟ ହିନ୍ଦ, ଜୟ ଜଗନ୍ନାଥ। ଲାଇକ୍ ଟିକେ କରବାଟେ ଭୁଲବନି, ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଆଜି ଯୁଗାଡ଼ ଏଟା ନା ଭାଇ, ଏଟା ଏକା ଆମର ଘରେ ନା, କାହିଁଥିଲେ ଆଜି ପୁରା ପାଏନ୍ ଛାଡ଼ବାର ନାମ ଏକା ନି ନେବାର।